ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ପ୍ରଭୁ ଶ୍ରୀ ଅଲାରନାଥ। ବନ୍ଧୁମାନେ, ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରିବା। ମୁଁ ଏବେ ଅଲାରନାଥ ମନ୍ଦିର ସମ୍ମୁଖରେ ଅଛି। ଇଏ ହେଉଛି ଗାଡ଼ି ପାର୍କିଂ କରିବା ପାଇଁ ଯେଉଁ ସ୍ଥାନଟି ଅଛି। ଇଏ ହେଉଛି ଅଲାରନାଥ ମନ୍ଦିରର ପାଖାପାଖି ଅବସ୍ଥା। ବନ୍ଧୁମାନେ, ପୁରୀ ଜିଲ୍ଲାର ବ୍ରହ୍ମଗିରିଠାରେ ରହିଛି ପ୍ରଭୁ ଶ୍ରୀ ଅଲାରନାଥଙ୍କ ମନ୍ଦିର। ଏହିଠାରେ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଇଥାଏ। 50 ଫୁଟ 5 ଇଞ୍ଚ ବିଶିଷ୍ଟ ଅଲାରନାଥଙ୍କ ମନ୍ଦିର ଅବସ୍ଥିତ। ରଥଯାତ୍ରା ପୂର୍ବରୁ ଦେବସ୍ନାନ ପୂର୍ଣ୍ଣିମା ପଡ଼େ, ତେଣୁ ତିନି ଜିଅଙ୍କୁ ମହାସ୍ନାନ ପରେ ଯେଉଁମାନେ ଭୀଷଣ ଜ୍ୱରରେ ଆକ୍ରାନ୍ତ ହୋଇ ଅଣସର ଘରେ ରୁହନ୍ତି, ସେହି ସମୟରେ ଯେଉଁମାନଙ୍କୁ ଫୁଲୁରି ତେଲ ଲାଗି କରାଯାଏ ଜ୍ୱର ଭଲ ହେବା ପାଇଁ। ସେହି ସମୟରେ ଭକ୍ତମାନେ ଦୀର୍ଘ 15 ଦିନ ଧରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିପାରନ୍ତି ନାହିଁ। ତେଣୁ ଏହି ସମୟରେ ଭକ୍ତମାନେ ଶ୍ରୀଜୀଉଙ୍କୁ ଦର୍ଶନ ନ କରିନପାରି ବ୍ରହ୍ମଗିରିର ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିଥାନ୍ତି। ବନ୍ଧୁମାନେ, ଆଜି ଆମେ ପ୍ରଭୁ ଶ୍ରୀ ଅଲାରନାଥଙ୍କ ମନ୍ଦିର ଦର୍ଶନ କରିବା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳେ, ଅଣସର ସମୟରେ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କଲେ ସେତିକି ପୁଣ୍ୟ ମିଳିଥାଏ ବୋଲି ପ୍ରବାଦ ରହିଛି। ତେଣୁ ଅଣସର ସମୟରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଲାଗି ରହିଥାଏ ଅଲାରନାଥ ମନ୍ଦିର। ବନ୍ଧୁମାନେ, ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ମାନ୍ୟତା ଅଛି ଯେ ଏହି ସ୍ଥାନରେ ପ୍ରଭୁ ବ୍ରହ୍ମା ବିଷ୍ଣୁଙ୍କ ପାଇଁ ତପସ୍ୟା କରିଥିଲେ। ବିଷ୍ଣୁ ବ୍ରହ୍ମାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ତାଙ୍କୁ ଦର୍ଶନ ଦେଇଥିଲେ। ବିଷ୍ଣୁଙ୍କର ଆଦେଶରେ ହିଁ ବ୍ରହ୍ମା ସେହିଠାରେ କଳା ରଙ୍ଗର ମୁଗୁନି ପଥରରେ ବିଷ୍ଣୁଙ୍କର ଏକ ମୂର୍ତ୍ତି ସ୍ଥାପନା କରିଥିଲେ। ବନ୍ଧୁମାନେ, ଇଏ ହେଉଛି ଅଲାରନାଥ ମନ୍ଦିର ସମ୍ମୁଖର ସିଂହଦ୍ୱାର। ଆଜି ଆମେ ଅଲାରନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା। ପୁରୀ ଜଗନ୍ନାଥ ମନ୍ଦିରଠାରୁ 25 କିଲୋମିଟର ଦୂରରେ ଏହି ଅଲାରନାଥ ମନ୍ଦିର ଅବସ୍ଥିତ। ଇଏ ହେଉଛି ଅଲାରନାଥ ମନ୍ଦିର ସମ୍ମୁଖର ସିଂହଦ୍ୱାରର ଇଏ ଦୃଶ୍ୟ। ଅଣସର ସମୟ ବର୍ତ୍ତମାନ ଚାଲିଛି। ମହାପ୍ରଭୁ 15 ଦିନ ପର୍ଯ୍ୟନ୍ତ ଶ୍ରୀ ଅଲାରନାଥଙ୍କ ମନ୍ଦିରରେ ଦର୍ଶନ ଦିଅନ୍ତି। ବନ୍ଧୁମାନେ, ଦେଖନ୍ତୁ କେତେ ଭିଡ଼ ଲାଗି ରହିଛି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ। ମୁଁ ଏବଂ ଆମ ପରିବାରର ସଦସ୍ୟମାନେ ସମସ୍ତେ ଆସିଛୁ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ। ମୋ ବୋଉ ଛିଡ଼ା ହେଇଛନ୍ତି ଏବଂ ତାଙ୍କ ସାଙ୍ଗମାନେ ସମସ୍ତେ ଛିଡ଼ା ହେଇଛନ୍ତି। ଚାଲନ୍ତୁ ଧାଡ଼ିରେ ଛିଡ଼ା ହେଇଯିବା ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା। ଦେଖନ୍ତୁ ବନ୍ଧୁମାନେ, ମନ୍ଦିର ସମ୍ମୁଖରେ କେତେ ଭିଡ଼ ଲାଗି ରହିଛି। ଇଏ ହେଉଛି ପ୍ରଭୁ ଅଲାରନାଥଙ୍କ ମନ୍ଦିର। ମୁଁ ଏଠି ଧାଡ଼ିରେ ଛିଡ଼ା ହେଇଛି। ଡାହାଣ ପଟେ ମହାପ୍ରଭୁଙ୍କ ପାଖରେ ଲାଗି ହେଉଥିବା ଭୋଗ, ଖଜା, ନଡ଼ିଆ, କଦଳୀ ସବୁ ବିକ୍ରି ହେଉଛି। ଏଠି ଦେଖନ୍ତୁ, ଡାହାଣ ପଟେ ପୂଜା ଦୋକାନ ଗୁଡ଼ିକ ମଧ୍ୟ ଅଛି। ନମ୍ବର ଲେଖି ଦେଇ ଯେଉଁ ପଇସାର କେତେ ଟଙ୍କା କେଉଁ ଜିନିଷ କିଣିଲେ ଲେଖି ଦିଆଯାଇଛି। ଦୀପ ଗୋଟିକ 10 ଟଙ୍କା। ଏଠି ଦେଖନ୍ତୁ, ଖଜା, ଫେଣି ସମସ୍ତ ଭୋଗମାନ ଏଠି ରଖାଯାଇଛି। ଦେବସ୍ନାନ ପୂର୍ଣ୍ଣିମା ପରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ସେତେବେଳେ ଶ୍ରୀଜୀଉମାନେ ଅଣସର ଘରେ ଥିଲେ। ସେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ନିର୍ଦ୍ଦେଶ ଦେଇଥିଲେ କି ବ୍ରହ୍ମଗିରିରେ ଅଲାରନାଥ ମନ୍ଦିର ଅଛି ଏବଂ ମୁଁ ସେହିଠାରେ 15 ଦିନ ଦର୍ଶନ ଦେବି। ଦେଖନ୍ତୁ ବନ୍ଧୁମାନେ, ଘିଅ ଲାଗିଥିବା ଦୀପ ଗୁଡ଼ିକ ବିକ୍ରି କରୁଛନ୍ତି। ଇଏ ଗୋଟାକ 10 ଟଙ୍କା ଲେଖେ, ତାପରେ ସେଗୁଡ଼ିକ 20 ଟଙ୍କା, ତାପରେ ବଡ଼ଟି 50 ଟଙ୍କା। ଏଠି ଗୋଟେ ଦୀପ ନେଇ ଆମେ ଅଲାରନାଥ ମନ୍ଦିରକୁ ଯିବା ଏବଂ ଦର୍ଶନ କରିବା। 20 ଟଙ୍କା ଲେଖେ ଗୋଟେ ଦୀପ। ଦ୍ୱାର ଫିଟା 4ଟା, ମଙ୍ଗଳ ଆଳତି 4ଟା 15, ଏମିତି ସବୁ ଲେଖାଯାଇଛି କେଉଁ ସମୟରେ ପ୍ରଭୁଙ୍କର କେଉଁ ନୀତି ହୁଏ। ମନ୍ଦିର ଭିତରେ ପଶିଲି ମୁଁ।
ଦେଖନ୍ତୁ ବନ୍ଧୁମାନେ, ମନ୍ଦିର ଭିତରରେ ଇଏ ଦୃଶ୍ୟ। ପ୍ରଭୁ ହନୁମାନ ସବୁ ମନ୍ଦିର ଭିତରେ ଭକ୍ତମାନେ ସମସ୍ତ ଦେବୀ ଦେବତାମାନଙ୍କୁ ମୁଣ୍ଡିଆ ମାରୁଛନ୍ତି। ଏବଂ ମନ୍ଦିର ଭିତରକୁ ଆମେ ଯିବା। ମନ୍ଦିର ଭିତରେ କ୍ୟାମେରା ଆଲାଉ ନୁହଁ ବୋଲି କହୁଥିଲେ। ଯଦି କ୍ୟାମେରା ଆଲାଉ କଲେ, ତାହେଲେ ପ୍ରଭୁ ଅଲାରନାଥକୁ ଆପଣମାନେ ଦର୍ଶନ କରିପାରିବେ। କିନ୍ତୁ ମନ୍ଦିର ଭିତରେ କ୍ୟାମେରା ଆଲାଉ ନୁହଁ ବୋଲି ଜଣେ ନନା କହୁଥିଲେ। ଇଏ ଦେଖନ୍ତୁ ବନ୍ଧୁମାନେ, କେତେ ଭିଡ଼ ସବୁ ଲାଗିଗଲାଣି। ଏଠି ନନା ନଡ଼ିଆ ଭୋଗ କରୁଛନ୍ତି। ନାଇଁ, କ୍ୟାମେରା ଭିତରକୁ ଛାଡ଼ିଲେ ନାହିଁ। ଇଏ ଅଲାରନାଥ ମନ୍ଦିର ସମ୍ମୁଖର ଇଏ ଦୃଶ୍ୟ। ଏଠି ପ୍ରଭୁ ଶ୍ରୀ ଗଣପତି ଦେବତାଙ୍କର ଏକ ସୁନ୍ଦର ମୂର୍ତ୍ତିଟିଏ ଅଛି। ବନ୍ଧୁମାନେ, ଅଣସର ସମୟରେ ଅଲାରନାଥରେ ସ୍ପେଶାଲ କ୍ଷୀରି ପ୍ରସାଦ ରୂପରେ ଭଗବାନଙ୍କ ପାଇଁ ତିଆରି କରାଯାଏ, ଯାହାକୁ ଭକ୍ତମାନେ ଖୁବ୍ ଆନନ୍ଦରେ ଖାଇଥାନ୍ତି। ସୁଆର ମହାସୁଆର ନିୟୋଗ କମିଟି। ବନ୍ଧୁମାନେ, ଇଏ ହେଉଛି ଅଲାରନାଥ ମନ୍ଦିର ବାହାରର ଇଏ ଦୃଶ୍ୟ। କେଡ଼େ ସୁନ୍ଦର ଇଏ ମନ୍ଦିର। ଯେଉଁଠି କ୍ଷୀରି ବଣ୍ଟନ କରାଯାଉଛି, ସେଇଠିକି ଆଉ ଟିକେ ପରେ ଯିବା। ଇଏ ଦେଖନ୍ତୁ ଅଲାରନାଥଙ୍କ ମନ୍ଦିର ସମ୍ମୁଖରେ ସଭା ମଣ୍ଡପ। ଏଇଠି ଧୁନି ହୁଏ, ବ୍ରହ୍ମଯଜ୍ଞ ଏଇଠାରେ ହୁଏ। ଇଏ ହେଉଛି ଅଲାରନାଥ ମନ୍ଦିରରେ ଥିବା ସୁଆର ମହାସୁଆର ନିୟୋଗ କମିଟିର ଏକ ସୁନ୍ଦର ଘରଟିଏ ହେଇଛି। ବନ୍ଧୁମାନେ, ଦେଖନ୍ତୁ କେତେ ଭିଡ଼ ଲାଗି ରହିଛି। ଏ ହେଉଛି ଅଲାରନାଥଙ୍କ ମନ୍ଦିରଙ୍କ ପାଖରେ ଆଉ ଏକ ସୁନ୍ଦର ମନ୍ଦିରଟିଏ ଗଢ଼ି ଉଠିଛି। ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା। ପ୍ରଭୁ ଶ୍ରୀ ମହାଦେବଙ୍କୁ ଚାଲନ୍ତୁ ଭିତରେ ଯିବା, ଦର୍ଶନ କରିବା। ଅଲାରନାଥ ପ୍ରଭୁ ବିଷ୍ଣୁଙ୍କର ମନ୍ଦିର ଅଟେ। ଅଣସର ସମୟରେ ମହାପ୍ରଭୁ 15 ଦିନ ଯେପରି ଅଣସର ଘରେ ରୁହନ୍ତି, ଦେବସ୍ନାନ ପୂର୍ଣ୍ଣିମା ପରେ ପରେ ସେହି ସମୟରେ 15 ଦିନ ଧରି ଅଲାରନାଥଙ୍କ ପାଖରେ ମହାପ୍ରଭୁ ଦର୍ଶନ ଦିଅନ୍ତି। ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି ଅଲାରନାଥ ମନ୍ଦିର ପାଖରେ ଥିବା ଏକ ସୁନ୍ଦର ଶିବ ମନ୍ଦିରଟିଏ। ଆମ ପରିବାରର ଲୋକମାନେ ସମସ୍ତେ ଛିଡ଼ା ହେଇଛନ୍ତି। ଇଏ ହେଉଛି ପ୍ରସିଦ୍ଧ ଅଲାରନାଥ ମନ୍ଦିର। ଚାଲନ୍ତୁ ବନ୍ଧୁମାନେ, ମନ୍ଦିର ଚତୁଃପାର୍ଶ୍ୱରେ ଆଉ କେଉଁ କେଉଁ ସବୁ ଦେବାଦେବୀ ମାନଙ୍କର ମନ୍ଦିର ଅଛି, ଚାଲନ୍ତୁ ବୁଲି ଦେଖିବା। ଦେଖନ୍ତୁ କେତେ ଭିଡ଼ ଆସ୍ତେ ଆସ୍ତେ ହେଇଗଲାଣି। ବର୍ତ୍ତମାନ ସମୟ 10:30ରୁ 11ଟା ସମୟ ଇଏ। ଦେଖନ୍ତୁ ଅଲାରନାଥର ପ୍ରସିଦ୍ଧ ଅଲାରନାଥ ମନ୍ଦିର। 15 ଦିନ ଧରି ଏଇଠାରେ ପ୍ରବଳ ଭିଡ଼ ହୁଏ, କାହିଁକି ନା ପୁରୀ ମନ୍ଦିର ବନ୍ଦ ଥାଏ। ମହାପ୍ରଭୁମାନଙ୍କୁ ଦର୍ଶନ କରିବା ପାଇଁ ଯେଉଁମାନେ ଭକ୍ତ ଅଛନ୍ତି, ଭାବ ବିହ୍ୱଳ ହୋଇ ସମସ୍ତେ ଅଲାରନାଥକୁ ଧାଇଁ ଆସନ୍ତି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ଦର୍ଶନ କରିବା ପାଇଁ। ଏଠି ଦେଖନ୍ତୁ, ଏଇ ଗୋଟିଏ ସୁନ୍ଦର ଭାବରେ ଆଉ ଏକ ମନ୍ଦିର ଅଛି।
ପଦ୍ମ ରତନ ସିଂହାସନ ଶୟାଟ ବ୍ରହ୍ମ ଏକ ଶାଳଗ୍ରାମ ଜୟ ଜୟ ଶ୍ରାସ ନୀଳାମ୍ବର ଆନନ୍ଦ ଏକ ବାର ହରି ହରି ବୋଲ ପ୍ରଭୁ, ଆନନ୍ଦ ଏକ ବାର ହରି ହରି ବୋଲ ପ୍ରଭୁ। ରାଧାରମାୟ ପ୍ରଭୁ, ସଚି ମାତା ପ୍ରଭୁ, ହରିଦାସ ଠାକୁର ନଣ୍ଡା ବାବା ପ୍ରଭୁ, ବାବା ପ୍ରଭୁ, ବଳଭଦ୍ର ବାବା, ଜୟ ଜୟ ଶ୍ରାଧେ। ସାରା ସଂସାର ଉଜଳ ଦୁଃଖୀ ଦରିଦ୍ର ପଶୁପତି କୀଟ ପତଙ୍ଗ ତରୁଲତା ସୁଖ ସଂସାର ଆନନ୍ଦ ଏକ ବାର ହରି ହରି ବୋଲ ପ୍ରଭୁ ଭैया।
ଦେଖନ୍ତୁ ବନ୍ଧୁମାନେ, ମନ୍ଦିର ବାହାରେ ବସିଥିବା ବାବାମାନେ। ଚାଲନ୍ତୁ, ଆଉ ଏକ ସୁନ୍ଦର ମନ୍ଦିର ଅଛି, ଦର୍ଶନ କରି ଆସିବା। ପ୍ରଭୁ ଚୈତନ୍ୟ ଯେଉଁ ସ୍ଥାନରେ ପ୍ରଭୁଙ୍କ ସ୍ମରଣ କରିବା ପାଇଁ ଯେଉଁ ଚଟାଣରେ ଖସି ପଡ଼ିଥିଲେ, ସେ ଚଟାଣ ମଧ୍ୟ ଅଛି, ଯିବା ଦେଖିବା। ଦେଖନ୍ତୁ ବନ୍ଧୁମାନେ, ମା ମାନେ କେତେ ସୁନ୍ଦର ଭାବରେ ଦୀପ ଲଗେଇ ଦେଉଛନ୍ତି। ଚାଲନ୍ତୁ ଯିବା ଦେଖିବା ଶ୍ରୀ ଚୈତନ୍ୟ ଯେଉଁ ସ୍ଥାନରେ ଆସି ପଥର ଉପରେ, ଶିଳା ଉପରେ ଛିଡ଼ା ହେଇଥିଲେ ଏବଂ ଖସି ପଡ଼ିଥିଲେ, ସେ ଶିଳା ମଧ୍ୟ ଅଛି। ସେ ଶିଳାକୁ ସ୍ମରଣ କରିବା, ପ୍ରଣାମ କରିବା। ଚାଲନ୍ତୁ।
ବନ୍ଧୁମାନେ, ଦେଖନ୍ତୁ, ଏହି ହେଉଛି ସେଇ ଶିଳା ଯେଉଁଠାରେ ଚୈତନ୍ୟ ପ୍ରଭୁ ଏଇଠାରେ ଖସି ପଡ଼ିଥିଲେ ବୋଲି ପ୍ରବାଦ ରହିଛି। ଏହି ସ୍ଥାନରେ ଚୈତନ୍ୟ ପ୍ରଭୁ ଆସି ଏଇଠାରେ ପ୍ରଭୁଙ୍କୁ ଦଣ୍ଡା ଏଇଟା ସ୍ଥାନରେ ହେଇଥିଲେ। ଇଏ ହେଉଛି ସେଇ ଶିଳା। ସମ୍ମୁଖରେ କୃଷ୍ଣଙ୍କର ଏକ ସୁନ୍ଦର ମୂର୍ତ୍ତିଟିଏ ଅଛି। ଇଏ ହେଉଛି ସଭା ମଣ୍ଡପ। ଏଇଠାରେ ସମସ୍ତ ଭକ୍ତମାନେ ଯେଉଁମାନେ ପ୍ରସାଦ ଆଣିବେ, ଏଇଠାରେ ବସି ପ୍ରସାଦ ସେବନ କରିବେ। ମନ୍ଦିରରେ ଥିବା ଇଏ ଦୁଇ ଜଣ ବୃଷଭ। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ମା ମାନେ ଦୀପ ପ୍ରଜ୍ୱଳନ କରୁଛନ୍ତି। ଇଏ ହେଉଛି ଅଲାରନାଥ ମନ୍ଦିରର ଇଏ ଦୃଶ୍ୟ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ମନ୍ଦିର ଉପରେ ପତାକାଟି ଫରଫର ହେଇ ଉଡ଼ୁଛି। ଚାଲନ୍ତୁ ବନ୍ଧୁମାନେ, ଯିବା, ପ୍ରସାଦ ସେବନ କରିବା। ଏବଂ ଅବଢ଼ା ବାହାରି ସାରିଲାଣି। ଯେ ପୁରୀରେ ଯେପରି ଅବଢ଼ା ବାହାରେ, ଏଠି ମଧ୍ୟ ସେପରି ଅବଢ଼ା ଭୋଗ ହୁଏ। କିନ୍ତୁ ଯେହେତୁ ଅଣସର ଚାଲିଛି, ଏହିଠାରେ ଏକ ପ୍ରସିଦ୍ଧ ହାତ ତିଆରି କ୍ଷୀରି ଏହିଠାରେ ତିଆରି କରାଯାଏ ଏବଂ ମହାପ୍ରଭୁଙ୍କ ଅଲାରନାଥଙ୍କ ପାଖରେ ଭୋଗ ଲାଗି ଭକ୍ତମାନଙ୍କ ପାଖରେ ବାଣ୍ଟି ଦିଆଯାଏ। ଚାଲନ୍ତୁ ଯିବା, ଦେଖିବା ଯେଉଁଠାରେ ଅବଢ଼ା ପ୍ରସ୍ତୁତ ହୁଏ, ରୋଷ ଘର। ଏଠି ଦେଖନ୍ତୁ, ସମସ୍ତ ବାବାମାନେ, ଏଇ ସମସ୍ତ ଯେଉଁମାନେ ଅଛନ୍ତି, ବ୍ରାହ୍ମଣମାନେ, ନନାମାନେ, ସେ ସୁଆର ମହାସୁଆରମାନେ ସମସ୍ତେ ଏଇଠାରେ ଖଜା ଫେଣି ସବୁ ଦୋକାନ କରିଛନ୍ତି। ଚାଲନ୍ତୁ, କ୍ଷୀରି ଆଜି ଟିକେ ଚାଖିବା। ଦେଖନ୍ତୁ, ସମସ୍ତଙ୍କ ପାଖରେ ଏଇଠି ଦେଖନ୍ତୁ, ପିତ୍ତଳ ହାଣ୍ଡିରେ ଜଣେ ନନା ଏଠି ସୁନ୍ଦର ଭାବରେ କ୍ଷୀରି ଦେଇ ଦେଉଛନ୍ତି ସମସ୍ତ ଭକ୍ତମାନଙ୍କ ପାଇଁ। ଏଇଠି ଦେଖନ୍ତୁ, ଇଏ ହେଉଛି କ୍ଷୀରି, ପ୍ରସିଦ୍ଧ କ୍ଷୀରି। ଅଣସର ସମୟରେ କେବଳ ଏଇ କ୍ଷୀରିଟି ପ୍ରସ୍ତୁତ କରାଯାଏ। ଆଗକୁ ସେ କ୍ଷୀରି ମଧ୍ୟ ଚାଖିବା। ଏଠି ମଧ୍ୟ ସମାନ ଭାବରେ ଜଣେ ବିକୁଛନ୍ତି, ଜଣେ ଭାଇ ଆମର କ୍ଷୀରି ବିକୁଛନ୍ତି। କ୍ଷୀରି ଭୋଗ ଲାଗେ ଏଠି?
ଏଇଟା 15 ଦିନ ନୁହେଁ, ସବୁଦିନ ଅଲାରନାଥଙ୍କ ପାଖରେ ଭୋଗ ଲାଗେ। ମହାପ୍ରଭୁଙ୍କର ଅମୂଲ୍ୟ ଧନ ଇଏ, ଅମୂଲ୍ୟ ସମ୍ପଦ, ଅମୂଲ୍ୟ ରତ୍ନ ଧନ।
ଏ କ'ଣ କେମିତି ରେଟ୍?
ଏଇଟା 50 ଟଙ୍କା, 100 ଟଙ୍କା, 200 ଟଙ୍କା, 300 ଟଙ୍କା, ଆପଣ ଓଳି ଅନୁସାରେ ଯେମିତି ନେଇପାରିବେ। 100 ଟଙ୍କା।
ଇଏ ହେଉଛି ଅବଢ଼ା ଘର। ଏଠି ମଧ୍ୟ ସମାନ ଭାବରେ ଆପଣମାନେ ଅବଢ଼ା ପାଇପାରିବେ। କୋଠ ଭୋଗ ମହାସୁଆର, ସୁଆର ମହାସୁଆର ମାନେ ଯେଉଁମାନେ ଅଛନ୍ତି, ସବୁ ଏଠି କୋଠ ଭୋଗ ବିକୁଛନ୍ତି। ଏଇଠାରେ ଭୋଗ ନେଇ ଆମେ ସଭା ମଣ୍ଡପକୁ ଯିବା ଏବଂ ସେଇଠାରେ ବସିବା। ବନ୍ଧୁମାନେ, ଇଏ ହେଉଛି ପ୍ରସାଦ ସେବନ କରିବା ପାଇଁ ଭକ୍ତମାନଙ୍କ ପାଇଁ ମଣ୍ଡପଟେ ତିଆରି ହେଇଛି। ଏଠି ଆମ ଘର ଲୋକମାନେ ସମସ୍ତେ ଏଇଠାରେ ବସି କ୍ଷୀରି ଖାଉଛନ୍ତି। ଇଏ ହେଉଛି ସେ ମଣ୍ଡପ। ହଜାର ଭଳିଆ, ହଜାରରୁ ଅଧିକ ଲୋକ ଏଇଟା ସ୍ଥାନରେ ବସି ପ୍ରସାଦ ସେବନ କରିପାରିବେ। ଏଇଠି ମୋ ବୋଉ ଏକୁଟିଆ ବସି କ୍ଷୀରି ଖାଉଛି। ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ ବନ୍ଧୁମାନେ, କେତେ ବଡ଼ ମଣ୍ଡପଟି ତିଆରି ହେଇଛି। ଏଇଠି ମୋ ବୋଉ ଏକୁଟିଆ ବସିକି କ୍ଷୀରି ଖାଉଛି। ବନ୍ଧୁମାନେ, ଅଲାରନାଥ ମନ୍ଦିରରୁ ବାହାରି ଆସିଲା ବେଳେ ଆଉ ଏକ ସୁନ୍ଦର ମନ୍ଦିରଟିଏ ଅଛି। ଚାଲନ୍ତୁ ସେ ମନ୍ଦିର ଦର୍ଶନ କରିବା।
ঠাকুর মহাশয় 11 বছর বয়সে পিতৃহারা হয়ে সেই মাতামহের আলোয় প্রীতি পাললিত হন। তার মাতার মনে
ଏକ ସୁନ୍ଦର ରାଧାକୃଷ୍ଣ ମନ୍ଦିରଟିଏ ବନ୍ଧୁମାନେ ଏଠି ଅଛି, ଦେଖନ୍ତୁ। ଦର୍ଶନ ସରିଗଲା। ଏ ହେଉଛି ସେ ମନ୍ଦିରର ପରିସର। ଦର୍ଶନ ସରିଗଲା ପରେ ଚାଲନ୍ତୁ ବାହାରକୁ ଯିବା। ବନ୍ଧୁମାନେ, ଶ୍ରୀ ଅଲାରନାଥ ମନ୍ଦିର ଦର୍ଶନ କିପରି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ବନ୍ଧୁମାନେ, ଭିଡ଼ିଓଟି କିପରି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଶ୍ରୀ ଅଲାରନାଥ।